କିଏ ଜିତିବ ନୂଆପଡ଼ା ବାଜି? କାହା ସପକ୍ଷରେ ଯିବ ବମ୍ପର ଭୋଟିଂ? ଫଳାଫଳ ପୂର୍ବରୁ ଦମ୍ଭ ଦେଖାଇଲେ ତିନି ପ୍ରମୁଖ ଦଳ। ନୂଆପଡ଼ା ଉପନିର୍ବାଚନର ଭୋଟିଂ ସରିବା ପରେ ବି ଥମିନି ରାଜନୈତିକ ବୟାନବାଜି। ଆସନ୍ତାକାଲି ଉପନିର୍ବାଚନ ଫଳାଫଳ ଆସିବାକୁ ଥିବାବେଳେ ଏବେଠୁ ରାଜ୍ୟ ରାଜନୀତିର ମାହୋଲକୁ ସରଗରମ କଲାଣି ତିନି ପ୍ରମୁଖ ଦଳର ନେତାଙ୍କ ଭବିଷ୍ୟବାଣୀ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସର ନେତା ଏବେଠୁ ନୂଆପଡ଼ାରେ ନିଜ ନିଜର ପ୍ରାର୍ଥୀ ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରି ଦମ୍ଭ ଦେଖାଇବା ଆରମ୍ଭ କରିଥିବା ବେଳେ ନୂଆପଡ଼ା ନିର୍ବାଚନ ଫଳାଫଳକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ବିଜେପିର ବରିଷ୍ଠ ନେତା ସୁରତ ବିଶ୍ୱାଳ ହିରାଞ୍ଚଳ ଲାଇଭକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ହାରିବା ପୂର୍ବରୁ ହାରିଯାଇଛି ବିଜେଡି।
ସାରା ଓଡ଼ିଶାରେ କୋଉଠି ବି ଆଉ ବିଜେଡିର ଅଧିକ ସପୋର୍ଟର ନାହାନ୍ତି। ଗତ ସାଧାରଣ ନିର୍ବାଚନରେ 21ରୁ 21 କି ଲୋକସଭା ସିଟ୍ ହାରିଗଲା ପରେ ଆମର ବହୁତ ସମର୍ଥନ ଅଛି, ଆମେ କେବଳ ଭୋଟ ପାଇଲୁନି, ଏକଥା କହିବାର ମାନେ କିଛି ନାହିଁ। 24 ବର୍ଷ ଶାସନ କରିବା ଭିତରେ ବିଜେଡି କୋଉଦିନ କହୁଥିଲା ଭୋଟ ଚୋରି ହେଉଛି କି ମେସିନ୍ ଖରାପ ହେଇଯାଉଛି କି ଜାଲିଆତି ହେଇଯାଉଛି, ଏଭଳି ଅଭିଯୋଗ ଶୁଣିଥିଲେ କି? ହାରିବା ପରେ, ଯେବେଠାରୁ ହାରିବା ଆରମ୍ଭ ହେଇଛି, ସେବେଠାରୁ ଏଭଳି ସବୁ ବକ୍ତବ୍ୟ ଆରମ୍ଭ ହେଇଛି। ବିଶେଷ କରି ନୂଆପଡ଼ା ଉପନିର୍ବାଚନରେ ହାରିବା ପୂର୍ବରୁ ହାରି ଯାଇଛନ୍ତି ସେମାନେ।
ଅନ୍ୟପଟେ କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ନିଶ୍ଚିତ ଜିତିବେ ଘସିରାମ ମାଝୀ।
ଆମେ ଜିତିବୁ ସିଓର, କାରଣ ସେଠିକା ଲୋକ ଗରିବ ହେଇପାରନ୍ତି, ସ୍ୱାଭିମାନ। ସେମାନେ ପଇସା ଦେଇକିରି ଖାଇକି ଦେଇଦେବେ ଭୋଟ, ତା ମାନେ ନାହିଁ। ସରକାର ଭୟରେ ଆମର ଘାସିରାମ ମାଝୀ ନିଶ୍ଚୟ ଜିତିବ ସେଠି, ଦୃଢ଼ତାର ସହିତ ମୁଁ କହୁଛି।
ଏହା ସହ ନିର୍ବାଚନ ସରିବା ପରେ ପ୍ରେସମିଟ୍ରେ ଭୋଟ ଚୋରି ପ୍ରସଙ୍ଗ ଉଠାଇ ବାରମ୍ବାର ଶାସକ ଦଳକୁ ଟାର୍ଗେଟ କରିବା ସହ ନିଜ ଦଳୀୟ ପ୍ରାର୍ଥୀଙ୍କ ବିଜୟକୁ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
ଯେଉଁ ଗାଡ଼ିରେ ଟଙ୍କା ରହୁଥିଲା, ସେ ଗାଡ଼ିକୁ ଏସ୍କର୍ଟ କରିକି ଟଙ୍କା ବାଣ୍ଟିବାରେ ସରକାରୀ କର୍ମଚାରୀ ତାଙ୍କୁ ସାହାଯ୍ୟ କରୁଥିଲେ। ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ବିଜେଡ଼ି କର୍ମୀମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ଜବରଦସ୍ତି ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ତାଙ୍କୁ ଆରେଷ୍ଟ କରାଉଥିଲେ। ବିଭିନ୍ନ ମିଛ କେସ୍ରେ ତାଙ୍କୁ ଗିରଫ କରାଯାଉଥିଲା। କିନ୍ତୁ ବିଜେପି କର୍ମୀମାନେ ଯେତେବେଳେ ଟଙ୍କା ବାଣ୍ଟୁଥିଲେ, ପୋଲିସ ଜାଣିଶୁଣି ମଧ୍ୟ ସରକାରୀ ଚାପରେ ଚୁପ୍ ବସୁଥିଲେ। ଜିଲ୍ଲା ପ୍ରଶାସନ, ସରକାରୀ କଳ, ସରକାରୀ ବଳ ସମସ୍ତେ ବିଜେପି ପାଇଁ କାମ କରିଛନ୍ତି। ସବୁ ପ୍ରକାର ବଳ ସେମାନେ ପ୍ରୟୋଗ କରୁଛନ୍ତି। ଭୋଟ ଦିନ, ଯେଉଁଦିନ ଭୋଟ, ତା ଆଗ ଦିନ ଆମେ କମ୍ପ୍ଲେନ୍ ଦେଇଥିଲୁ ଇଭିଏମ୍ କଥା। ଆପଣମାନଙ୍କୁ ମଧ୍ୟ ଆମେ କହିଥିଲୁ ଯେ ଇଭିଏମ୍ ଗୋଟିଏ ଟ୍ରକ୍ରେ, ଗୋଟିଏ ଟ୍ରକ୍ ଇଭିଏମ୍ ଆସିଛି, ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ, ଅନ୍ୟ କେଉଁ ଜାଗାରେ ଜିଲ୍ଲାପାଳ ଲୁଚେଇ ରଖି ତାକୁ ବ୍ୟବହାର କରିବାକୁ ରଖିଛନ୍ତି। ଆପଣମାନେ ମଧ୍ୟ ଟିଭିରେ ଦେଖେଇଲେ, ଭୋଟ ହେଲା ବେଳେ ସେଇ ଇଭିଏମ୍ ସେ ବ୍ୟବହାର କରିଛନ୍ତି, ଯେଉଁଥିରେ ଯେଉଁ ଚିହ୍ନରେ ଭୋଟ ଦେଲେ ସେ ଭୋଟଟି ସରକାରୀ ଦଳକୁ ଯାଉଛି।
ନଭେମ୍ବର 14 ଅର୍ଥାତ୍ ଆସନ୍ତାକାଲି ଆସିବ ନୂଆପଡ଼ା ରେଜଲ୍ଟ, ଯାହାକି ତିନି ଦଳର ପ୍ରାର୍ଥୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବା ସହ ରାଜ୍ୟ ରାଜନୀତିକୁ ଦେବ ଏକ ନୂଆ ବାର୍ତ୍ତା। ତେବେ ଏହା ପୂର୍ବରୁ କିନ୍ତୁ ସବୁ ଦଳର ନେତା ଏବେ ନିର୍ବାଚନ ରେଜଲ୍ଟ ନେଇ ଭବିଷ୍ୟବାଣୀ କରିବା ଆରମ୍ଭ କରିଦେଇଥିବା ବେଳେ ନୂଆପଡ଼ା ରେଜଲ୍ଟ କାହା ସପକ୍ଷରେ ଯିବ, ତାହା ଆସନ୍ତାକାଲି ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।